ବିଳମ୍ବିତ ରାତିରେ ଦୁର୍ଘଟଣା। ରାସ୍ତା କଡ଼ ଦୋକାନ ଭିତରକୁ ମାଡ଼ିଗଲା ଟ୍ରକ୍। ଦୋକାନର ସିକ୍ୟୁରିଟି ଗାର୍ଡ ଟ୍ରକ୍ ଧକ୍କାରେ ମୃତ। କାନ୍ଦ ବୋବାଳିରେ ଫାଟି ପଡୁଛି ସହର। ଶୁଖୁନି ପରିବାରଙ୍କ ଆଖିରୁ ଲୁହ। ବଲାଙ୍ଗୀର ସହର ମୁଖ୍ୟ ମାର୍କେଟ ପାଟଣା ଛକ ନିକଟରେ ଘଟିଛି ଏଭଳିଆ ଅଭାବନୀୟ ଘଟଣା। ମୃତ ସିକ୍ୟୁରିଟି ଗାର୍ଡ ଜଣକ ହେଲେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବଘଲା ଗାଁର ଯୁବକ ସିଦ୍ଧାନ୍ତ ପ୍ରଧାନ। ଏକ ସୁନାଗହଣା ଦୋକାନରେ ସିକ୍ୟୁରିଟି ଗାର୍ଡ ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭରକୁ ସ୍ଥାନୀୟ ଲୋକ ଧରି ପୋଲିସକୁ ଜିମା ଦେଇଛନ୍ତି। ସେପଟେ ମୃତ ସିକ୍ୟୁରିଟି ଗାର୍ଡର ମୃତ ଶବ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ ପୋଷ୍ଟମର୍ଟମ ଗୃହରେ ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାରବର୍ଗ ମୃତକଙ୍କୁ ଚକ୍ଷୁଦାନ କରିଛନ୍ତି। ଫଳରେ ଅନ୍ୟ ଜଣେ ଦୁନିଆ ଦେଖିପାରିବ। ଅନ୍ୟପଟେ ପରିବାର ଜଣେ ରୋଜଗାରିଆ ଥିବାରୁ ପରିବାରବର୍ଗ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଦାବି ରଖିଛନ୍ତି। ସେପଟେ ପୋଲିସ ଏବଂ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ହେଉଛି ସ୍ୱାଗତ ପାଣିଗ୍ରାହୀ। ମୁଁ ପ୍ରୋପ୍ରାଇଟର ହୋଟେଲ ରାଧିକା ରିଜେନ୍ସି ଆଉ ରାଧିକା ଅଳଙ୍କାର।
କାଲି ଗୋଟେ ତାଙ୍କ ଦୁର୍ଘଟଣାଟେ ଘଟିଗଲା, କାଣା କହିବେ?
କାଲି ଦୁର୍ଘଟଣା ଘଟିଲା ଆଜ୍ଞା 2:36ରେ, ରାତି 2:36ରେ। ଆଉ ସେ ଟାଇମ୍ରେ ମୁଇଁ ମୋର୍ ବାସଭବନରେ ଥିଲି। ମୋତେ ମ୍ୟାନେଜର ଡାକି ଆସିଲେ, ଏନ୍ତା ଏନ୍ତା ଘଟଣା ହେଇଛେ ବୋଲିକିରି। ତ ମୁଇଁ ତାପରେ ପହଞ୍ଚିଲା ବେଳକୁ ଏମାନେ ଧରିକି ଆସିଥିଲେ ନ ହସ୍ପିଟାଲକୁ ଡେଡ଼୍ ବଡ଼ିକି ନେଇକିରି। ସେନ ଡେଡ଼୍ ଘୋଷଣା କରାଗଲା ସିକ୍ୟୁରିଟି ଗାର୍ଡ଼କେ। ମୁଇଁ ଯେନ୍ଟା ସେଟା ମୋର୍ ଥ୍ରୋରୁ ନାଇଁ, ଆଉ ଗୋଟେ ସଂସ୍ଥା ଥ୍ରୋରୁ ସିକ୍ୟୁରିଟି ଗାର୍ଡ଼ ରଖିଥିଲି। ଯାହା ବି ହଉ, ସେଟା ଗୋଟେ ଦୁଃଖଦ ଘଟଣା ଆମର୍ ଲାଗି ବି। ତ ସେଥିର୍ଲାଗି ମୁଇଁ ଇନ ଅଛେଁ।
ତ ଏଇ ବାବୁଟା କେତେ ବର୍ଷ ହେଲାନ ଆପଣମାନେ କାମ କରୁଥିଲା?
ବାସ୍ 2 ମାସ ନ ହେଇଛେ ଆଜ୍ଞା। ଦିୱାଲି ଦିନୁ, ଦିୱାଲି ପୂର୍ବରୁ କାମ କରୁଥିଲା। ଏବେ 2 ମାସ, ଜଷ୍ଟ ମ୍ୟାକ୍ସିମମ୍ 2 ମାସ ହେଇଥିବ।
ଏବେ ରୋଡ ଉପରେ ବହୁତ ପ୍ରକାର ତାଙ୍କ ଦୁର୍ଘଟଣା ହଉଛି, କିନ୍ତୁ ଏଇଟା କିନ୍ତୁ ସାଇଡ୍ କେ ଥାଇକରି ବି ତାଙ୍କ ଗୋଟେ ଘଟଣାଟା ଘଟିଗଲା।
ମୋତେ ପ୍ରଶାସନକେ ଗୋଟେ ଅନୁରୋଧ ଖାଲି କରବାର ଅଛି ଯେ ଆପଣ ଯେତେବେଲେ ଗାଡ଼ି ଆମର୍ ପରମିସନ୍ ଦେଇ ଦଉଛନ୍ ଆସବାର୍ ଲାଗି ଟାଉନ୍କେ, ତ ଟାଉନ୍ ଭିତରୁ ଆର୍ କାଁ କରି ଗାଡ଼ି ଆସୁଛେ? ମୋର୍ ଗୋଟେ ଅନୁରୋଧ, ଆପଣ ନୋ ଏଣ୍ଟ୍ରି ଜୋନ୍ କରିଦଉନ୍। ଯେତେବେଲେ ମେନ୍ ଇଏରେ ଯାଉଛେ ଗାଡ଼ି ମାନେ, ଆପଣ ଟାଉନ୍ ଭିତରକେ ଆଉ ଗାଡ଼ି ନେଇ ଛାଡ଼ୁନ୍।
ଯେହେତୁ ପରିବାର ଲୋକ ବି କହୁଥିଲେ ଯେ କି ତାମାନେ ଗୋଟେ ନ ପିଲା ତାମାନେ କିଛି ଗୋଟେ ତାମାନେ।
ସେଟା ତ ମୁଇଁ ଜାନୁଛେ ଆଜ୍ଞା, ସ୍ୱାଭାବିକ ଜିନିଷ ଏ। ତାର୍ ମା ବାପା ବୁଢ଼ା ବୁଢ଼ୀ ହେଲେନ, ପ୍ଲସ୍ ବାବୁଟା ବି 21 ବରଷର, ସେ ତାର୍ ଘର ପୋଷୁଥିଲା ଏଥିରେ। ବହୁତ ଦୁଃଖଦ ଘଟଣା ଏ ସେଟା ମୋର୍ ଲାଗି ବି। ତ ମୁଇଁ ପ୍ରଶାସନକେ ମୁଇଁ ବି ହେଥିର୍ଲାଗି ଲାଗିଛେଁ, ପ୍ରଶାସନକେ ସାଙ୍ଗେ ମୁଇଁ ବି କଥା ହଉଛେଁ। କିଛି ଯେନ୍ଟା ବେଷ୍ଟ ପସିବୁଲ୍ we ହେବା, ଆମେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯେନ୍ ଆଡ଼ୁ ବି ହଉ, ବେଷ୍ଟ ପସିବୁଲ୍ ୱେରେ ତାକେ ଭରପାଇଟା କରବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ।
ମୋର୍ ନାଁ ବିମାଧର ପ୍ରଧାନ। ସିକ୍ୟୁରିଟି ଥିଲା, ସିକ୍ୟୁରିଟି ଗାର୍ଡ଼ ଥିଲା।
ସିକ୍ୟୁରିଟି ଗାର୍ଡ଼ ଥିଲା, ବାଟରେ ବସିଥିଲା।
ବସିଥିଲା, ସେନେ ଗାଡ଼ି ଚେପେଇ ଦେଲା ଟ୍ରକ୍।
କେନ ସିକ୍ୟୁରିଟି ଗାର୍ଡ଼ ଥିଲେ?
ଏଇଟା ରାଧିକା।
ରାଧିକା।
କେତେ ଦିନ କାମ କରୁଥିଲେ?
2-3 ମାସ କଲାନ ସେନେ ତ ଆଗରୁ।
6 ମାସ ଖଣ୍ଡେ ହେଇଗଲାନ।
କେନ୍ ଗାଁ?
ବଗଲା।
କାଁ ନାଁ ଥିଲା?
ସିଦ୍ଧାନ୍ତ ପ୍ରଧାନ।
ଏବେ ଆପଣମାନେ ତାଙ୍କ ଦାବି କାଣା କରିଛନ୍?
ଆମେ ଚାହୁଁଛୁ ପରିବାର
ଆମେ 30 ଲକ୍ଷ ଟଙ୍କା ଦାବି କରୁଛୁ।
କିଛି ନାହିଁ, ଚଲବା ଲାଗି ପିଲା ଥିଲା, ତୁ କରିବି।
ଯିଏ ଖରାପ ହେଲେ ତାଙ୍କର ଆଖି ବି ତାମାନେ ଆପଣ ଦାନ କରେଇଛନ୍, କାଣା କହିବେ?
ହଁ।
କିଛି ଅନ୍ୟ କିଏ ଦେଖିପାର।
ଅନ୍ୟ ଦେଖିପାରବା ଲଗାଲେ ସେଟା।
ମୋ ନାଁ ଚେତାରାମ ପ୍ରଧାନ, ଘର ବଗଲା। ଆଉ ବାବୁ ମୋ ପୁତୁରା, ଏଇଟା ମୋ ବଡ଼ ବାପା ତାର ପୁଅ। ସେ ସିକ୍ୟୁରିଟି ଗାର୍ଡ଼ କରୁଥିଲା, ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଥିଲା ରାଧିକା ଜୁଏଲର୍ସରେ। ସିକ୍ୟୁରିଟି ଡ୍ୟୁଟି କରୁଥିଲା, ସାଇଡ଼୍ରେ ଠିଆ ଉଠିଥିଲା, ଗୋଟେ ଟ୍ରକ୍ ଆସିକରି ତାକେ ପିଟି ଦେଲା। ବାକି ରାତିର 2:30 3 ବଜେ କେତେ ବୋଧେ, ଆମେ ଟାଇମ୍ ନେଇ ଜାନି। ଆମକୁ ଫୋନ୍ କଲେ ଆଜ୍ଞାମାନେ, ଆମେ ପରିବାର ସମସ୍ତେ ଆସିଲୁ। ତାପରେ ଆମେ ଜାଣିନା ପାରିଲୁ ଯେ ଆମର ପୁତୁରା ଆରୁ ନାଇଁନ ଯେ ମୋର ଏକ୍ସପାୟାର୍ଡ଼ କରିଗଲା ବୋଲିକିରି ଡକ୍ଟର ସାର୍ କହିଲେ। ତ ଆମେ ବୋଲୁ ପୁତୁରା ତ ମରିଗଲା, ବୁଢ଼ା ବୁଢ଼ୀ ମା ତାର କିଏ ନ ଭରସା କିଏ ନ। ବୁଢ଼ା ବୁଢ଼ୀ ମା ଦୁଇଟା ବୁଢ଼ା ବେଲେ ପାଇଥିଲା, ବୁଢ଼ା ବୁଢ଼ୀ ହେଲା ପରେ ଗୋଟେ ପିଲାଟେ ପାଇଥିଲେ। ତ ତାକେ ବହୁତ ଯତ୍ନରେ ରଖିଥିଲା। ପିଲା ଯେତେବେଳେ ମରିଗଲା, ମୋ ପୁଅ କାଣା ହେବା କର୍ବା ବୋଲିକିରି କି ଜାଣେ ବି ଆଁଖ୍ ଗୋଟେ ଡୋନେଟ୍ କରସୁଁ ବୋଇଲୁ, ଦାନ କରସୁଁ ବୋଇଲୁ, କି ଜାଣେ ବି ଆଖିରେ ଅନ୍ୟ ପିଲା ହେଲେ ଦେଖିପାରବା, କିଛି ସାହାଯ୍ୟ ହେଲେ ସେ ପିଲା କରିପାରବା। ତାର ଏଜ୍ ଯେତେବେଳେ 22 ବରଷ ହେଉଥିଲା, ଛୁଆ ପିଲାଟେ, ଆମ ନିଜର ପୁତୁରା। ସେଥିର୍ଲାଗି ବାଧ୍ୟ ଆମେ କ୍ଲେମ୍ କରୁଛୁଁ, ଇ ବୁଢ଼ା ବୁଢ଼ୀ କେନ୍ତା ଉଦ୍ଧାର ହେବେ, ଆମେ ସେଥିରେ ଯୋଜନା କରୁଛୁଁ ଆର୍ ସମସ୍ତଙ୍କୁ ଅନୁରୋଧ କରୁଛୁଁ। ଆମେ ସରକାରକେ କହୁଛୁଁ, ପବ୍ଲିକ୍ କହୁଛୁଁ, ମାଲିକକେ କହୁଛୁଁ, ସମସ୍ତଙ୍କୁ ଆମେ ଅନୁରୋଧ କରିକି କହୁଛୁଁ ଯେ ଆମେ
ଦାବି କାଣା ରଖିଛନ୍, କେତେ ଡିମାଣ୍ଡ ରଖିଛନ୍?
ଦାବି ତ ଏନ୍ତା କଲେ ଆଜ୍ଞା ଦେଖୁନ୍, ବୁଢ଼ା ବୁଢ଼ୀ କେନ୍ତା ଚଲବେ, ତାଙ୍କର ବୟସ କେତେ ହେବା ଆପଣମାନେ ନିଜେ ଦେଖୁନ୍, ବୟସ କେତେ, ସେମାନେ କେନ୍ତା ଚଲବେ, ବର୍ତ୍ତମାନ ପଇସନ୍ କାଣା ତାଙ୍କର ଅଛେ ଆପଣ ଦେଖିଦଉନ୍, ଡିମାଣ୍ଡ କେତେ ହେବା ଆପଣ ଜାଣିପାରବେ। ହେନ୍ତା 50-60 ହଜାର ଆମେ କହିଲେ ବି ନାଇଁ, 50-60 ଲାଖ କହିଲେ ବି ନାଇଁ ହେଇପାରେ। ଯେତେ ବି ଆପଣ ହେବେ, ଆପଣ ବୁଢ଼ା ବୁଢ଼ୀର ଉଦ୍ଧାର କେନ୍ତା ହେବା, ଆମକୁ 50 ଲାଖ ଆମେ ଡିମାଣ୍ଡ କରୁଛୁଁ।
ଲିଖିତ ଆକାର ଦେଇଛନ୍ କେଁ?
ଲିଖିତ ଆକାର ଆମକୁ ଏନ୍ତା କିଛି ନାଇଁ ଦେଇ ସାର୍। ଆମେ ବର୍ତ୍ତମାନ ଇହାଦେ କଚେରୀ ଛକେ ଆମେ ଯାଇକିରି ଅନଶନ କର୍ମୁ, ସରକାରକେ କହେମୁ ଆମ ପୁତୁରା ମରିଗଲା, ଏନ୍ତା ହେଇଗଲା, ଆକ୍ସିଡେଣ୍ଟ ହେଲା ବୋଲି କହେମୁ। ତାଙ୍କର କମ୍ପାନୀ ଯେନ୍ କମ୍ପାନୀରେ କାମ କରୁଥିଲା, କମ୍ପାନୀ ବାଲାକେ କହେମୁ ବି, ତାକୁ ଯେନ୍ ସିକ୍ୟୁରିଟି ଗାର୍ଡ଼ ଥିଲା, ମୁଇଁ ତାହାକେ ବି କହେମି, ଆଜ୍ଞା ଦେଖୁନ୍ କେନ୍ତା କେନ୍ତା କର୍ମା ବୋଲିକିରି। ଆମେ ବିଚାରଟା କର୍ବାର୍ ଲାଗି ମୁଁ ସରକାରକେ ଅନୁରୋଧ କରୁଛେଁ, ପବ୍ଲିକ୍କେ ଅନୁରୋଧ କରୁଛେଁ। ଆର୍ ଏନ୍ତା ଘଟଣା ମାନେ ନାଇଁ କର୍ବାର୍ କଥା। ଡ୍ରାଇଭର୍କେ ବି ଠିକ୍ ମାନେ କହେବାର୍ କଥା, ମାଲିକ ମାନେ ବି ଠିକ୍ ରହବାର୍ କଥା, ଏଥିର୍ଲାଗି ସତର୍କ ରହବାର୍ କଥା।
ଆମେ କହିବାର କଥା, ଯେଉଁମାନେ ଧର ଡେଥ୍ ହେଇଯାଉଛନ୍ତି, ତାଙ୍କର 6ରୁ 8 ଘଣ୍ଟା ଭିତରେ ଆମେ ଏଇ ସ୍ୱଚ୍ଛ ପଟଳଟା ନିଆଯାଏ। ଏଇ ସ୍ୱଚ୍ଛ ପଟଳ ଯଦି ତାଙ୍କର ଫ୍ୟାମିଲି ଲୋକ ଡୋନେଟ୍ କରିବେ, ଏଇ ଯେଉଁ ପର୍ଦ୍ଦା ଖରାପ ଅଛି, ଯେଉଁ ଅନ୍ଧମାନେ ଦେଖିପାରୁନାହାନ୍ତି, ସେମାନେ ଆର୍ଘାଇ ଦୁନିଆକୁ ଦେଖିପାରିବେ। ଆମର କହିବା ହିସାବରେ ସମସ୍ତେ ଆଗକୁ ବଢ଼ନ୍ତୁ ଆଉ ଯେଉଁମାନେ ଡେଥ୍ କରିଯାଉଛନ୍ତି, ନଷ୍ଟ ନ କରି I donate କରନ୍ତୁ ଆଉ ଅନ୍ଧ ଲୋକଙ୍କୁ ଆଖି ଦୁନିଆ ଫେରି ପାରନ୍ତୁ, ଦେଖିପାରେ।
କିଏ ଡୋନେଟ୍ କଲେ ଆଉ କୋଉ ଗାଁର ଥିଲେ ସେ ଯୋଉ ମୃତ?
ଆଜ୍ଞା ଥିଲେ ହଁ, ବଗଲା ଗାଁର, ସଦର ଥାନା ଏରିଆର। ଯେଉଁ ଆକ୍ସିଡେଣ୍ଟ କେସ୍ କାଲି ହେଇଛି, ସେଇଥିରେ ତାଙ୍କର ଦାଦା ଭାଇ I donate କଲେ।